ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକମାତ୍ର ନେତା, 24 ବର୍ଷ ଶାସନ କାଳରେ ସେ ଓଡ଼ିଆ କଥା ଚିନ୍ତା କରୁଥିଲେ, ଓଡ଼ିଶାବାସୀଙ୍କ ଚିନ୍ତା କରୁଥିଲେ, ଓଡ଼ିଶାର ବିକାଶ କଥା ଚିନ୍ତା କରୁଥିଲେ। ଆଜି ଦୁଃଖ ଲାଗୁଛି, ଦୁଃଖ ଲାଗୁଛି, ବେକାର ଯୁବକ ଯୁବତୀମାନେ ଆଜି ଯେଉଁ ଜୀବିକାଟି କରୁଛନ୍ତି, ତାଙ୍କ ପାଖରେ ତାଙ୍କଠୁ କମ୍ କାର୍ଯ୍ୟ କରୁଥିବା, କମ୍ ଶିକ୍ଷିତ ଥିବା ବ୍ୟକ୍ତିମାନେ ଅଧିକା ଦରମା ପାଉଛନ୍ତି, ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପାଉଛନ୍ତି, ଯେଉଁଥିରୁ ଆପଣମାନେ ବଞ୍ଚିତ ହେଉଛନ୍ତି।
ଏବଂ ବିରୋଧୀ ଦଳ ନେତା ମୋତେ ଏବେ ଫୋନ କରିଥିଲେ, ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଏବଂ ଆମ ଆନ୍ଦୋଳନକୁ ସାଥ ଦେବା ପାଇଁ, ଆମକୁ ମୋରାଲ ଏନକରେଜ କରିବା ପାଇଁ, ମୋରାଲି ସପୋର୍ଟ କରିବା ପାଇଁ ମାନନୀୟ ଅରୁଣ କୁମାର ସାହୁ ପୂର୍ବତନ ମନ୍ତ୍ରୀ ଆସୁଛନ୍ତି ଆଉ ତାଙ୍କ ସହିତ ଦୁଇ ଚାରି ଜଣ ବିଧାୟକ ଆସୁଛନ୍ତି। ଏବଂ ଆଉ ଗୋଟିଏ କଥା, କଂଗ୍ରେସ ଦଳ ତରଫରୁ ମଧ୍ୟ ତିନି ଚାରି ଜଣ ମାନ୍ୟବର ଏମଏଲଏ ଆସୁଛନ୍ତି। ଆମର ଆପଣମାନଙ୍କର ଦୁଃଖ ଦେଖି, ବିଭିନ୍ନ ସମସ୍ୟା ବୁଝି ସେ ଆସୁଛନ୍ତି ମଞ୍ଚ ପାଖକୁ, ଆମକୁ କିଭଳି ସପୋର୍ଟ।
ଆରେ ହବ।
ହ୍ୟାଲୋ, ବୁଝିଲୁ।
ଶାନ୍ତି ଶୃଙ୍ଖଳା ଯାହା ବି ନିର୍ଦ୍ଦେଶ ଦିଆହଉଛି ତାକୁ ମାନିକି ବସିବା। ଯୋଉମାନେ ବସିବା କଥା ସମସ୍ତେ ବସି ଯାଆନ୍ତୁ, କାହିଁକି ନା ଆମର ପ୍ରଭାସ ଡିକ୍ଲେୟାର କଲେ ଯେ ଆମର ମାନ୍ୟ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କର ଟିମ୍ ଆସିବେ ଆମ ପାଖକୁ। ସେମାନେ ଆମକୁ ସହଯୋଗ କରୁଛନ୍ତି, କଂଗ୍ରେସ ଦଳ ବି ସହଯୋଗ କରୁଛି। ଆମ ପାଖରେ ବିଭିନ୍ନ ଅର୍ଗାନାଇଜେସନର ମୁଖ୍ୟମାନେ ଅଛନ୍ତି। ତ ଅଳ୍ପ ଲୋକର ମୂଷା ମରିବ, ଆଜି ନିଶ୍ଚୟ ମରିବ। ତ ସମସ୍ତ ଯୋଗାଯୋଗ ବି ଅଛୁ ଆମେ। ଭଦ୍ରକ ଟିମ୍ ମନମୋହନ ସାମଲ ସହିତ ଫୋନ କରିଥିଲୁ, ସେ ନାହାନ୍ତି, ସୁନ୍ଦରଗଡ଼ ଯାଇଛନ୍ତି। ମୁଁ ଯାଇଥିଲି ବି ପାର୍ଟି ଅଫିସ, ସେ ନାହାନ୍ତି, ସନ୍ଧ୍ୟାବେଳେ ଫେରିବେ। ତାଙ୍କୁ ଭେଟ କରିବା ପାଇଁ ତାଙ୍କ ନିଜ ଲୋକଙ୍କୁ ମଧ୍ୟ ନେଇକି ଆସିଛୁ। ଆଜି ନ ଭେଟ ହେଲେ କାଲି ବି ଭେଟ କରିବୁ। ତ ସମସ୍ତେ ଲାଗିଛନ୍ତି, ଆପଣ ମାନଙ୍କର ସହଯୋଗ ଦରକାର ହେଲା। ତ ଆଉ ଗୋଟେ ସ୍ଲୋଗାନ ସହିତ ମୁଁ ବନ୍ଦ କରିବି। ବୋଲୋ ଭାରତ ମାତା କି, ଭାରତ ମାତା କି! ଇନକଲାବ! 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 ଜୟ ଜଗନ୍ନାଥ।
ଅଛନ୍ତି ଆମର ସବୁଠାରୁ ପ୍ରିୟ, ଯିଏ ଆମ ସାଙ୍ଗେ ସବୁବେଳେ ଥାଆନ୍ତି, ସତୀଶ ଭାଇ। ମୋର ଭାଇ ନୁହେଁ, ମୋର ସାଙ୍ଗ, ଆପଣମାନଙ୍କର ଭାଇ। କଣ କରିବା, ପ୍ରଭାତ ସାରଙ୍କୁ ମତେ ଆ ପୂର୍ବରୁ ଯୋଉ ସରକାର ଥିଲେ, ଯିଏ ରାଜ୍ୟକୁ ଚଲଉଥିଲେ, ନାଁଟା କହିବିନି, ଆପଣମାନେ ଜାଣିଛନ୍ତି, ସିଏ କହିଥିଲେ ଆମେ ଆସିବାର ଇଲେକ୍ସନର 6 ମାସ ପରେ ଆମେ ଅଛି କହିବୁ। ଖରାପ ପଳେଇ ଆଇଲା କିଏ ଦେଖୁନ ବା କୁଆଡେ ବାଉଳା ଚାଉଳା ହେଇକି। କୋଉ ଲୋକ ଆସିବା କଥା, କୋଉ ଲୋକ ବାଉଳା ଚାଉଳା ହେଇକି ପଳେଇ ଆଇଲା, କିଛି ବାଟ ପାଉନାହାନ୍ତି, ଖାଲି ହାଉଁ ହାଉଁ ହଉଛନ୍ତି। କଣ ଦିନ ରାତି 24 ଘଣ୍ଟା ଖାଇବେ? ଘଣ୍ଟାକୁ ଚାରିଥର ପାଞ୍ଚ ଥର, ଏଇନା କାଜୁ, ଆଉ ଟିକେ ପରେ ଆପେଲ, ଆଉ ଟିକେ ପରେ କମଳା, ଆଉ ଟିକେ ପରେ ପଇଡ ପାଣି, ଆଉ ଟିକେ ପରେ ଯାହା ଚତୁର ମାନେ ଦିହାତି କାଳେ ଦେଖିନଥିଲେ, ଯାହା ଦିହାତି କାଳେ ଦେଖିନଥିଲେ, ବର୍ତ୍ତମାନ ଖାଇ ଚାଲିଛନ୍ତି।
ଦହିବରା, ଦହିବରା।
ଖାଲି ଖାଇବେ ଖାଇବେ ହଉଛନ୍ତି। ଇରେ ତମେ ବି ଖା, ଆମେ ମନା କରୁନୁ, ତମେ ବି ଖା, ଆମକୁ କିଛି ଦିଅ। ତମ ବୋପା ଧନରୁ ତମେ ଖାଉନ କି ତମ ବୋପା ଧନରୁ ଆମକୁ ଦଉନ। ଆମେ ଚାକିରି କରୁଛୁ, ଆମେ ସରକାରଙ୍କ କାମ କରୁଛୁ, ଆମେ ସରକାରଙ୍କୁ ଏକ ନମ୍ବର କରେଇଛୁ, ଦରକାର ପଡ଼ିଲେ ପଛ ଆଡୁ ଏକ ନମ୍ବର କରେଇଦବୁ।
ମୟୂରଭଞ୍ଜ ମଟନ ଦିଅ ସରକାରଙ୍କୁ, ମୟୂରଭଞ୍ଜର ମଟନ ଦିଅ ବା।
ଇଏ ଡରିବା କଥା ନୁହଁ, ଯିଏ ଡରିକିରି ଗୋପନ କରୁଛନ୍ତି ଏଇ ମନ୍ତ୍ରୀଙ୍କ ଗାଡି ଚାଳକ, ଖୋଦ ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କର
ମୟୂରଭଞ୍ଜର ମଟନ ଦିଅନ୍ତୁ ସାରଙ୍କୁ।
ଆରେ ଆମେ ତମକୁ କାମ କରୁଛୁ, ତମେ ଯାହା ଯାହା ଯୋଜନା କରୁଛ, ମା ଯେତେବେଳେ କନସିଭ କରୁଛି, ଆମ ଭଉଣୀ କି ଆମର ଝିଅମାନେ କି ଆମର ଯିଏ ରିଲେସନ ଲେଡିଜ ମାନେ ଯେତେବେଳେ କନସିଭ କରୁଛନ୍ତି, ମା ପେଟରୁ ମମତା ଯୋଜନା, ମରିବା ଯାଏଁ ହରିଶ୍ଚନ୍ଦ୍ର ଯୋଜନା, ତା ଭିତରେ ଅନେକ ଯୋଜନା, ସବୁଥିକୁ ଆମେ ସୁଚାରୁ ରୂପେ ତୁଲଉଛୁ ବୋଲି ତମେ ଆଜି ଏକ ନମ୍ବର। ନହେଲେ ତମକୁ କିଏ ପଚାରିବା?
ଖାଲି କଣ ଯୋଜନା କରିଦେଲେ ହେଇଯିବ? ଆମ ଘରେ ଚାଉଳ ଅଛି, ଡାଲି ଅଛି, ପରିବା ଅଛି, ରାନ୍ଧିଲେ ସିନା ପେଟକୁ ଯିବ। ଖାଲି ଥୁଆ ହେଇଥିବ, ଜୀବନ ସାରା ଥୁଆ ହେଇଥିବ, ପୋକ ଲାଗିଯିବ। ତେଣୁ ଆମେ ତମକୁ କେମିତି ପୋକ ଲାଗିବ ସେଇ ବ୍ୟବସ୍ଥା କରୁଛୁ। ଖାଲି ରାନ୍ଧିକି ଦେଲେ ଆମେ ତମେ ଖାଉଛ ବୋଲି ପେଟ ପୁରି ଯାଉଛି ବୋଲି ଖାଲି ଆୱାର୍ଡ ଉପରେ ଆୱାର୍ଡ ନା, ଆମେ ଏକ ନମ୍ବର, ତଳ ଆଡୁ ଏକ ନମ୍ବର କରେଇଦେବାର କାପାସିଟି ଆମର ଅଛି। ଟିକିଏ ଭୁଲ କରିଦେଲୁ, ଟିକିଏ ଭୁଲ କରିଦେଲୁ, ପରିବର୍ତ୍ତନ ଚାହିଁଲୁ, ଏବେ ମରୁଛୁ। ପରିବର୍ତ୍ତନ ଚାହିଁଲୁ, ଏବେ ମରୁଛୁ। ଏବେ ପୁଣି ଆପଣଙ୍କୁ ପରିବର୍ତ୍ତନ କରିବୁ, ଆପଣ ମରେଇବେ। ତେଣୁକରି ଆମର ଧୈର୍ଯ୍ୟ ବହୁତ ଅଛି। ଆମର ଅସୀମା କହିଲା, ଯୋଉ ପିଲାମାନେ ଆସିନାହାନ୍ତି ଅଫିସରେ, ସରକାରଙ୍କର ଯୋଉ ଅଫିସର ତାଙ୍କର ଯୋଉ ମାନେ କଣ ଯୋଉ କରୁଛନ୍ତି, ତାଙ୍କ ନାଁରେ ଗୋଟେ ହରିବୋଲ ଦିଅ, ଶ୍ରାଦ୍ଧ ହେଇପଡ। ତାଙ୍କ ଜୀବନ ଏମିତି ତେଲ ମାରି ମାରି କଟିଯିବ, କେବେ ରାଜରାସ୍ତାରେ ଆସିକି କାହା ସାମ୍ନାରେ, କାହା ନାଁରେ, କାହା ସାମ୍ନାରେ କହିପାରିବେ ନାହିଁ। ସେଇ ଯୋଉ ପିଲା ଗୁଡ଼ିକ, ଯୋଉ ଲୋକ ଗୁଡ଼ିକ ଆଜି ଆନ୍ଦୋଳନକୁ ଆସିନାହାନ୍ତି, ଘରେ ଅଛନ୍ତି, ତାଙ୍କ ପିଲା ଛୁଆ ବି ତାଙ୍କ ମୁହଁକୁ ଛେପ ପକେଇବେ, କହିବେ ଶଳା ମୋ ବୋପା ହିଞ୍ଜଡ଼ା। ଆମ ଛୁଆ କେବେ ଆମକୁ କହିବେ ନାହିଁ ଯେ ଆମ ବାପା ମା ହିଞ୍ଜଡ଼ା, ଶଳା ଲଢିକି ଆଣିଛନ୍ତି, ଟଙ୍କା ହଉ, 2 ଟଙ୍କା ହଉ, 5 ଟଙ୍କା ହଉ। ଆମେ ପୂର୍ବ ସରକାରରେ ଦୁଇ ଦୁଇ ଥର ଲଢିକି ଆଣିଛୁ, ଆମକୁ କେହି ଦାନ ଦେଇନାହାନ୍ତି। ଆମେ ହଉଛୁ ସଠିକ ବାପା ମାନେ। ଆମ ଛୁଆ ମାନେ କେବେ କହିବେ ନାହିଁ ଯେ ଆମ ବାପା ମାନେ ଭିକ ମାଗିକି ଏଇ ଯୋଉ ନାଳୁଆଗିରି କରିକି ଅଫିସରଙ୍କର ଆଣିଛନ୍ତି। ଆମେ କେବେ ଜୀବନରେ ନାଳୁଆ ହେଇପାରିବୁନି। ଯୋଉମାନେ ନାଳୁଆ ଅଫିସରେ ବହିଛନ୍ତି, କାଲିଠୁ ଚିଠି ବାହାରିଲାଣି ହସ୍ପିଟାଲରେ ସବୁ ଡିସଏନଗେଜ। ତା ଓଡିଶା ସାରା କାମ ନ କଲେ ତମେ ସବୁ ଡିସଏନଗେଜ କରିଦବ, 2 ଦିନ ଭିତରେ ସବୁ ପିଲା ଆଣି ପୋଷ୍ଟିଂ କରିଦବ। ଖାଲି ପିଲା କଥା ହେଇଛନ୍ତି, କେହି ଡର ନାହିଁ। ଯୋଉଠି ଡିସଏନଗେଜ କରେଇବେ, କୋଉଠି ଏଜେନ୍ସି ଡିସଏନଗେଜ କରୁନାହିଁ, ଏନଗେଜ କରାଉଛନ୍ତି। ଡିସଏନଗେଜ କିଏ? ଏଇ ଯୋଉ ଅଫିସର ମାନେ। ଗୋଟେ ଡିସଏନଗେଜ ହେଲା 100 ଯିବ, ଫେରିଯିବ, ପିଳେଇ ପାଣି ହେଇଯିବ, ତାପରେ ଅର୍ଡର କ୍ୟାନସଲ କରିବ। ଏଇଠି ମମତା ମ୍ୟାଡାମ କଟକ ଏବେ ମତେ କହୁଥିଲେ, ତାଙ୍କର କାଲି ଟ୍ରାନ୍ସଫର ହେଇଥିଲା ମାହାଙ୍ଗାରୁ ଟାଙ୍ଗି। ଯାଇକି କଲେକ୍ଟରଙ୍କୁ ଦେଖା କଲେ, କଲେକ୍ଟର ଡିଏସ୍ଏସ୍ ଙ୍କୁ ଶୋଧିଲେ, ସାଙ୍ଗେ ସାଙ୍ଗେ କ୍ୟାନସଲ ଅର୍ଡର। ସ୍ତ୍ରୀ ଲୋକ ଯଦି ଗୋଟିଏ ସ୍ତ୍ରୀ ଲୋକ ଦେଖ, ତା ସାହସକୁ ଦେଖ, ମମତା ମ୍ୟାଡାମ ପାଇଁ ତାଳି ମାର। ଯଦି ଗୋଟିଏ ସ୍ତ୍ରୀ ଲୋକ ତା ଆନ୍ଦୋଳନ ନ କରିକିରି ଯାଇକି ଅଫିସରଙ୍କୁ ଦେଖା କରିକି କ୍ୟାନସଲ କରେଇ ଦେଇ ପାରୁଛି, ଆପଣମାନେ 100 ଛିଡା ହେଲେ ଅଫିସର ପିଳେଇ ପାଣି ହେଇଯିବ, ଗାଣ୍ଡି ପଟେ ବୋହିଯିବ ଝାଡା। ଆପଣ ଓଲଟା କଣ କରୁଛନ୍ତି? ଦେଖା କରି ଯିବାକୁ ଆପଣଙ୍କର ପିଳେଇ ପାଣି ହେଇଯାଉଛି, କାଳେ ଅଫିସର କଣ କରିଦେବ ବୋଲ। ମୁଁ ବା ଏଇ ଯୋଉ ଲୋକଟି ଏଇଠି ଭାଷଣ ଦଉଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କାମ କରୁଛି। ଆମେ କଣ ମୁଖ୍ୟମନ୍ତ୍ରୀ ଗାଳି ଦଉଛୁ ନା ମୁଖ୍ୟମନ୍ତ୍ରୀ ଆମର ଖାଇ ଯାଇଛନ୍ତି? ଆମେ ସିଷ୍ଟମକୁ ଗାଳି ଦଉଛୁ, ଆମେ ଏଇ ଯୋଉ ଚାଲିଛି ବ୍ୟବସ୍ଥାକୁ ଗାଳି ଦଉଛୁ। ଆମେ ଚାକିରି କରୁଛୁ, ଆପଣମାନେ ଆମ କଥା ବୁଝିବାକୁ ବାଧ୍ୟ। ଆମେ ଯେହେତୁ ଛୁଆ ଜନ୍ମ କରୁଛୁ, ଆମେ ବାପା ଯାହା ବି କରେ ପିଲାର କଥା ବୁଝିବାକୁ ବାଧ୍ୟ। ସେଇଥିପାଇଁ ଆପଣ ବାପା ଆମ କଥା ବୁଝିବାକୁ ଅଲବତ ବାଧ୍ୟ। ନହେଲେ ନାହିଁ ତମ ବୋପା ପଣିଆ ଛଡେଇଦବୁ, ତମ ଗାଦିରୁ ହଟେଇଦବୁ, ଯେମିତି ହଟେଇଥିଲୁ ଏବେ ବି ହଟେଇଦବୁ।
ଘରେ ଶୋଇବେ, ଘରେ ରହିବେ, ତେବେ ଇଏ ଦାବି ପୂରଣ ହେଇପାରିବ ନାହିଁ। ଯୋଉମାନେ ଭାବୁଛନ୍ତି ଆପେ ବଞ୍ଚିଲେ ବାପର ନା, ସେମାନେ ସେମିତି ଭାବିକି ଅଫିସରେ ପଡ଼ିକି ରହିଥିବେ, ଅବସ୍ଥାର ପରିବର୍ତ୍ତନ କରିପାରିବେ ନାହିଁ। ଏ ଆନ୍ଦୋଳନ ଆପଣମାନଙ୍କୁ ଶପଥ ନେବାକୁ ପଡ଼ିବ, ମୁଁ ମୋ ଦାବି ହାସଲ କରି ରହିବି। ନାଇଁ ଯଦି ଆପଣମାନେ ସେଲଫି କରିବାକୁ ଆସିଛନ୍ତି, ଆପଣମାନେ ରିଲ୍ ତିଆରି କରିବାକୁ ଆସିଛନ୍ତି, ଆପଣମାନେ ଫଟୋ ଉଠେଇବାକୁ ଆସିଛନ୍ତି, ତେବେ ତୁରନ୍ତ ଏ ସ୍ଥାନ ପ୍ରତ୍ୟାବର୍ତ୍ତନ, ଏ ସ୍ଥାନ ଛାଡି ଚାଲିଯିବା ଦରକାର। ଏକ ଲକ୍ଷ୍ୟ ନେବାକୁ ପଡିବ, ମୁଁ ମୋ ଦାବି ହାସଲ କରିବି। ଏକ ଛୋଟିଆ କଥା ନୁହଁ। ବ୍ରିଟିଶ ଗଲା ପରେ ଏମିତି ଶୋଷିତ ହେଇ ଚାଲିଥିବେ, ଦାଦନ ହେଇ ଚାଲିଥିବେ, ଏ ଦାସ ପ୍ରଥା ଏମିତି କଣ୍ଟିନ୍ୟୁ କରୁଥିବ। ଆସନ୍ତା କାଲି ଆପଣଙ୍କର ପିଲା ନାତି ଆପଣଙ୍କୁ ଆଙ୍ଗୁଠି ଦେଖେଇ ହସିବ, ଥଟ୍ଟା କରିବ, ମୋ ବାପ, ମୋ ଜେଜ, ମୋ ଅଜା, ମୋ ଆଈ ଶଳା ଚାକର କାମ କରୁଥିଲା, ସ୍ୱାଧୀନ ଭାରତରେ ଚାକର ହେଇକି ପଡ଼ିଥିଲା।
ଗୋହତ୍ୟା ନିରୋଧ ଆଇନ ପାରିତ କର, ନହେଲେ ଚୁଡ଼ି ପିନ୍ଧ।
ଏ ଚାକର ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଇଏ ଦାସ ଯୋଉମାନେ ଓଡ଼ିଆ ଅସ୍ମିତାର ଚିତ୍କାର କରୁଛନ୍ତି, ତାକୁ ବୁଝେଇ ଦେବାକୁ ପଡ଼ିବ, ଆମେ ବି ଓଡ଼ିଶାର ପିଲା, ଆମେ ବି ଓଡ଼ିଆ।
ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଏ ବ୍ୟବସ୍ଥା ପରିବର୍ତ୍ତନ କରିବା ଦାୟିତ୍ୱ।
ତାପରେ ମାନ୍ୟ ମୁଖ୍ୟମନ୍ତ୍ରୀ ଆମର କରିବେ, ଆପଣ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ ଚୁଡ଼ି ପିନ୍ଧ।
ଆମେ ତାପରେ ଏ ମୁଖ୍ୟମନ୍ତ୍ରୀ କଳା 7 ଟକିଆ ଅରାଜକ ଶାସନ କରୁଛନ୍ତି।
ଚୁଡ଼ି ପିନ୍ଧ, ଚୁଡ଼ି ପିନ୍ଧ, ଚୁଡ଼ି ପିନ୍ଧ, ଚୁଡ଼ି ପିନ୍ଧ,
ଏ ଅସହାୟ ଓଡ଼ିଶାର ସମସ୍ୟା
ଚୁଡ଼ି ପିନ୍ଧ, ଚୁଡ଼ି ପିନ୍ଧ, ଚୁଡ଼ି ପିନ୍ଧ, ଚୁଡ଼ି ପିନ୍ଧ।
ତାଙ୍କର 5 ମିନିଟ ସମୟ ହବ ନାହିଁ।
ଜୟ ଗୋମାତା। ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
ଜାଣିଛି
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
ବିଧାନସଭାରେ ହଜାର ହଜାର ପ୍ରିୟ ସାନ ଭାଇ, ଓଡ଼ିଶାର ଅନ୍ୟତମ ସାମାଜିକ କର୍ମୀ ବନ୍ଧୁ ସୁଦର୍ଶନ ଦାସ ବି ଅଛନ୍ତି।
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର
ସତୀଶ ମିଶ୍ରଙ୍କ ଭାଷଣ ଶୁଣିଲେ। ସେ କାଲିଠାରୁ କହୁଛନ୍ତି, ରାଜନୈତିକ ଇଚ୍ଛା ଶକ୍ତି ବିନା ଆପଣଙ୍କ ସ୍ୱପ୍ନ ପୁରା ହେଇପାରିବନି। ସେଥିପାଇଁ ଆଜି ମୁଁ thanks, I will convey my regards and greatest thanks to all the MLA and the leader of opposition. ମତେ କହିଲେ ଆଜି ଯେ ପ୍ରଭାତ ବାବୁ, ମୋର ଏମଏଲଏ ଯାଉଛନ୍ତି, ଆପଣମାନଙ୍କ ଦାବିକୁ ସମର୍ଥନ କରିବେ ଏବଂ ଯାହା କରାଯିବ ଆମେ କରିବୁ। ଧନ୍ୟବାଦ। ମୁଁ ନିବେଦନ କରିବି ଧ୍ରୁବ ସାହୁଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ, ଆମ ପାଇଁ ଲଢ଼େଇକି ଜୋରଦାର କରିବେ।
ଧନ୍ୟବାଦ ପ୍ରଭାତ ଭାଇ। ଆଜି ଓଡ଼ିଶା ସରକାରୀ ଆଉଟସୋର୍ସିଂ
କରିବା ଆମର ଦାବି। ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
আমার দাবি, আমার দাবি।
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
আমার দাবি, আমার দাবি।
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
আমার দাবি, আমার দাবি।
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
আমার দাবি, আমার দাবি।
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
আমার দাবি, আমার দাবি।
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
আমার দাবি, আমার দাবি।
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
আমার দাবি, আমার দাবি।
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
আমার দাবি, আমার দাবি।
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
আমার দাবি, আমার দাবি।
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
আমার দাবি, আমার দাবি।
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
আমার দাবি, আমার দাবি।
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
আমার দাবি, আমার দাবি।
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
আমার দাবি, আমার দাবি।
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
আমার দাবি, আমার দাবি।
ଗୋହତ୍ୟା ନିରୋଧ ଆଇନ ପାରିତ କରିବା ଆମର ଦାବି।
আমার দাবি, আমার দাবি।
ସମାନ କାମକୁ ସମାନ ଦରମା କଥା କାହିଁ ଚିନ୍ତା ନ କରି ଯଦି ଆପଣମାନଙ୍କର ଯୋଉ ଦାବି ଗୁଡ଼ିକ ରଖିଛନ୍ତି, ସେ ଦାବି ଗୁଡ଼ିକ ନିଶ୍ଚିତ ଭାବରେ ଯଥାର୍ଥ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକମାତ୍ର ନେତା, 24 ବର୍ଷ ଶାସନ କାଳରେ ସେ ଓଡ଼ିଆ କଥା ଚିନ୍ତା କରୁଥିଲେ, ଓଡ଼ିଶାବାସୀଙ୍କ ଚିନ୍ତା କରୁଥିଲେ, ଓଡ଼ିଶାର ବିକାଶ କଥା ଚିନ୍ତା କରୁଥିଲେ। ଆଜି ଦୁଃଖ ଲାଗୁଛି, ଦୁଃଖ ଲାଗୁଛି, ବେକାର ଯୁବକ ଯୁବତୀ ମାନେ ଆଜି ଯେଉଁ ଜୀବିକାଟି କରୁଛନ୍ତି, ତାଙ୍କ ପାଖରେ ତାଙ୍କଠୁ କମ କାର୍ଯ୍ୟ କରୁଥିବା, କମ ଶିକ୍ଷିତ ଥିବା ବ୍ୟକ୍ତିମାନେ ଅଧିକା ଦରମା ପାଉଛନ୍ତି, ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପାଉଛନ୍ତି, ଯେଉଁଥିରୁ ଆପଣମାନେ ବଞ୍ଚିତ ହେଇଛନ୍ତି। ଆଶା ଆପଣମାନଙ୍କ ପାଖକୁ ପଠେଇଛନ୍ତି, ଆପଣଙ୍କ ସହିତ ଆଲୋଚନା କରି ଅରୁଣ ବାବୁଙ୍କ ନେତୃତ୍ୱରେ ଆମକୁ ପଠେଇଛନ୍ତି ଆପଣମାନଙ୍କ ପାଖକୁ। ଏ କଥାକୁ ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭାରେ ଆଲୋଚନା କରାଯିବ। ଆପଣମାନଙ୍କ ଦାବିକୁ ରାଜ୍ୟ ସରକାର କିଭଳି ମାନିନେବେ, ତା ପାଇଁ ଆପଣ ଯଥାସମ୍ଭବ ଏ ଆନ୍ଦୋଳନ ଜାରି ରଖନ୍ତୁ। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆପଣଙ୍କ ସାଙ୍ଗରେ ଅଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ କଥା ସରକାରଙ୍କ କାନରେ ପଡୁଥିବ। ଆଗାମୀ ଦିନରେ ଯଦି ଏହାର ବିଚାର ନ କରାଯାଏ, ଆହୁରି ଦୁର୍ବାର ଆନ୍ଦୋଳନ କରାଯିବ। ବିଜୁ ଜନତା ଦଳ ଆପଣମାନଙ୍କ ସାଙ୍ଗରେ ଅଛି। ତେଣୁ ପରିଶେଷରେ ମୁଁ ଆପଣମାନଙ୍କର ଏ ଖରା ଅସହ୍ୟ ଗୁଳୁଗୁଳିରେ ଯେଉଁଭଳି ଏ ଓଡ଼ିଆ ଅସ୍ମିତା ଆଜି ରାଜରାସ୍ତାରେ ପଡ଼ିଛି, ଦୁଃଖ ପରିତାପର ସହିତ କହୁଛି, ବିଜୁ ଜନତା ଦଳ ଆପଣଙ୍କ ସାଙ୍ଗରେ ଅଛି, ବେଗୁନିଆ ବରଗଡ଼ ଆପଣ ସାଙ୍ଗରେ ଅଛି। ଯିଏ ଆଜି ନେତୃତ୍ୱ ନେଇ ଆସିଛନ୍ତି ଆମ ନେତା ଡକ୍ଟର ଅରୁଣ ସାହୁ, ଯିଏ ଆନ୍ଦୋଳନ ସୃଷ୍ଟି ହୋଇଛନ୍ତି, ଆଜି ନିଶ୍ଚିତ ଭାବରେ ଆମକୁ ସେ ଆଗାମୀ ଦିନରେ କଣ କରିବାକୁ ହବ, ସେ ଆମକୁ ଆଜି ତାଙ୍କ ବାର୍ତ୍ତା ମାଧ୍ୟମରେ ଆମକୁ ଜଣେଇବେ। ତେଣୁ ମୁଁ ଆପଣମାନଙ୍କ ସହିତ ପୂର୍ଣ୍ଣ ସମର୍ଥନ ଜଣେଇ, ଏ ଦାବିକୁ ମଧ୍ୟ ପୂର୍ଣ୍ଣ ସମର୍ଥନ ଜଣେଇ ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ଆରେ ହିନ୍ଦୁ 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 ହିନ୍ଦୁ
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଏବେ ମୁଁ ନିବେଦନ କରିବି।
ଫାଶୀ ଦିଅ, ନହେଲେ ଆମକୁ ବିଷ ଦିଅ।
ପୂର୍ବତନ ମନ୍ତ୍ରୀ ଏବଂ କାକଟପୁର ମାନ୍ୟବର ଇଞ୍ଜିନିୟର
ଫାଶୀ ଦିଅ, ନହେଲେ ଆମକୁ ବିଷ ଦିଅ। ଫାଶୀ ଦିଅ, ନହେଲେ ଆମକୁ ବିଷ ଦିଅ।
ଡିପାର୍ଟମେଣ୍ଟରେ ଥିଲି, ସେତେବେଳେ ମଧ୍ୟ ଗୋଟିଏ କଥା ରଖିଥିଲି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
2020-21 ମସିହା ବେଳେ ଡିଷ୍ଟ୍ରିକ୍ଟ ଲେବୁଲରେ ରାଜ୍ୟରେ ମଧ୍ୟ ପଞ୍ଜାବ, ଚଣ୍ଡିଗଡ଼ରେ କେତେଟା ଜାଗାରେ ଅଛି ମୁଁ ଜାଣିଛି, ଏବଂ ଆଉ କେତେଟି ଷ୍ଟେଟରେ ମଧ୍ୟ ତାକୁ ରେଗୁଲାର କରିସାରିଲେଣି।
ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ।
ତେଣୁ ଆମେ ସମସ୍ତେ ତମର କହୁଛୁ, ବିଧାନସଭାରେ ଏ କଥା ଆପଣଙ୍କର ରଖିବୁ।
ହର ମହାଦେବ, ଜୟ ଶ୍ରୀରାମ,
ଯୋଉ କଥାଟା ଆଜି କୁହାଯାଉଛି, ଓଡ଼ିଶାର ଅର୍ଥନୀତିର ବ୍ୟାକବୋନ୍ ଯଦି କୁହାଯିବ ତାହେଲେ ଆପଣ
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ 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 ଜୟ ଶ୍ରୀରାମ,
ଭାଇ ଭାଇ, ଭାଇ ଭାଇ, ଭାଇ ଭାଇ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ହତ୍ୟାକାରୀକୁ ଫାଶୀ ଦିଅ, ଶ୍ରୀରାମ,
ନହେଲେ ଆମକୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଆୱାଜ ଦୋ,
ଏଜେନ୍ସି ମାନଙ୍କୁ ଶିଖେଇକିରି ଆକ୍ରମଣ
ଏକ
ଆୱାଜ ଦୋ,
କରାଯାଉଛି।
ଏକ
ଏବେ ଗୋଟିଏ ଝିଅକୁ ବଦଳି
ଆୱାଜ ଦୋ।
ଏକ।
କରିଦେଇଛନ୍ତି ଗୋଟାଏ ବିଜେପି ବିଧାୟକଙ୍କ କତିରେ।
ସରକାର, ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଦେଖିବା, ଏ ଅନ୍ୟାୟ, ଅସହ୍ୟ, ଅବାନ୍ତର ଅର୍ଥମନ୍ତ୍ରୀ।
ସରକାର, ତୁମେ ଆମ ଦାବି ମାନି ନିଅ। ସରକାର, ତୁମେ ପାରିତ କର।
କର।
ପାରିତ କଲେ ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆମ ଦାବି ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ।
ମୋର ସମସ୍ତ
ନିଆଁ ଜଳିବ, ନିଆଁ ଜଳିବ।
ଭଉଣୀମାନେ, ଭାଇମାନେ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ସମସ୍ତ ନେତୃବୃନ୍ଦ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ମୁଁ ପ୍ରଥମେ ଘୋଷଣା କରୁଛି,
ଜୟ ଜୟ ଶ୍ରୀରାମ।
ହିନ୍ଦୁ ହିନ୍ଦୁ
ଭାଇ ଭାଇ,
ଆମେ ହେଉଛୁ ଆପଣମାନଙ୍କ
ହିନ୍ଦୁ ହିନ୍ଦୁ ହିନ୍ଦୁ
ଭାଇ ଭାଇ,
ଭିତରୁ ଜଣେ ଜଣେ।
ହିନ୍ଦୁ ହିନ୍ଦୁ ହିନ୍ଦୁ।
ଭାଇ ଭାଇ, ଭାଇ ଭାଇ।
ଆୱାଜ ଦୋ,
ପ୍ରଭାତ ବାବୁ କହିଲେ,
ଆୱାଜ ଦୋ।
ସତୀଶ ଭାଇ ଭାଷଣ ଦେଇସାରିଛନ୍ତି, ସୁଦର୍ଶନ ଭାଇ କହିବେ, ଆମ ସମସ୍ତଙ୍କଠୁ ବଡ଼ ଯେ ଆମର ନେତା
ଜୟ କରୋ ବୀର ବଜରଙ୍ଗୀ, ଜୟ କରୋ ବୀର ବଜରଙ୍ଗୀ,
ଧ୍ରୁବ ଭାଇ,
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ,
ସେ ଯେଉଁଭଳି ଭାବରେ ଲଢୁଛନ୍ତି ବିଧାନସଭାରେ, ଆପଣମାନେ ଦେଖିଲେ ନ ଦେଖିଲେ ଜାଣିପାରିବେନି।
ଜୟ ଜୟ ଶ୍ରୀରାମ,
ଜଣେ ଲଢୁଆ ଭାଇ ମୋର,
ଜୟ ଶ୍ରୀରାମ, ଜୟ
ଜୟ ଶ୍ରୀରାମ।
ଇଏ ଜଣେ ଆଇଆଇଟିଆନ ଆମ ତୁଷାର ଭାଇ,
ଜୟ ଶ୍ରୀରାମ। ଗୋହତ୍ୟାକାରୀକୁ ଫାଶୀ ଦିଅ,
ନହେଲେ ଗୋପୁତ୍ରକୁ ବିଷ ଦିଅ,
ବହୁତ ଜ୍ଞାନ ତାଙ୍କର।
ଗୋହତ୍ୟାକାରୀକୁ ଫାଶୀ ଦିଅ,
ଆଉ ଏଇଥର ଯେତେବେଳେ
ନହେଲେ ଗୋପୁତ୍ରକୁ ବିଷ ଦିଅ,
ଗୋହତ୍ୟାକାରୀକୁ ଫାଶୀ ଦିଅ,
ନିର୍ବାଚନ ହେଲା,
ନହେଲେ ଗୋପୁତ୍ରକୁ ବିଷ ଦିଅ।
ସବୁଠୁ ସର୍ବାଧିକ ଭୋଟ ମଣିଷର ଦୁଃଖକୁ ବୁଝିବା ଏକ ଶକ୍ତି।
ଗୋହତ୍ୟାକାରୀକୁ ଫାଶୀ ଦିଅ।
ସିଆଡ଼କେ ଯାନି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍,
ଗୃହକୁ ବନ୍ଦ କରିବା ଦାୟିତ୍ୱ ବିଜେପି ବାଲାଙ୍କର, ଠିକା ନେଇଛନ୍ତି, ଇଏ ବି ଆନ୍ଦୋଳନ କରୁଛନ୍ତି। କଣ କରିବ, କି କଥା କହିବ?
ବନ୍ଦେ ମାତରମ୍,
ଆରେ ଭୋକିଲା ମଣିଷ ବସ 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 ବସ
ମାତା କି, ଭାରତ ମାତା କି।
ବସ ବସ।